ସ୍ନେହୀ ମହିଳା ସମିତି। ସ୍ନେହୀ ମହିଳା ସମିତିର ଆନ୍ତର୍ଜାତିକ ମହିଳା ଦିବସ ପାଳନ। ରାଉରକେଲାର ସାମାଜିକ ଅନୁଷ୍ଠାନ ଉତ୍କଳ ସ୍ନେହୀ ମହିଳା ସମିତି ଆନୁକୂଲ୍ୟରେ ଗୋପବନ୍ଧୁ ପାଠାଗାରର ସଭାଗୃହରେ ଆନ୍ତର୍ଜାତିକ ମହିଳା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସମିତିର ସଭାପତି ସବିତା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମକୁ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମିତିର ସଦସ୍ୟା ପ୍ରୀତି ସାହୁ, ରଶ୍ମିତା ସାହୁ, ସୁପ୍ରିୟା ମହାନ୍ତି, ସ୍ନିଗ୍ଧା ସାମନ୍ତରାୟ, ସୁଜାତା ମହାପାତ୍ର ପ୍ରମୁଖ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ସଭାପତି ସବିତା ସାହୁ ସ୍ୱାଗତ ଅଭିଭାଷଣ ସହ ସମିତିର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ରାଉରକେଲା ଆର୍ଜିଏଚ୍ର ସୁପରିଟେଣ୍ଡେଣ୍ଟ ଡାକ୍ତର ସୁଧାରାଣୀ ପ୍ରଧାନ, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର କିଶୋରୀ ଦାସ ଏବଂ ଶିକ୍ଷୟିତ୍ରୀ ରୁଦ୍ରାଣୀ ଦାସ ଯୋଗଦେଇ ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସେ କହିଲେ ଯେ ସମାଜର ପ୍ରଗତିରେ ଉଭୟ ନାରୀ ଓ ପୁରୁଷର ସମାନ ଭୂମିକା ଥିଲେ ମଧ୍ୟ ନାରୀ ହିଁ ସମାଜର ମୂଳପିଣ୍ଡ। ମା, ଭଗିନୀ, ସ୍ତ୍ରୀ ଏବଂ ବନ୍ଧୁ ଭାବେ ସେ ସମାଜକୁ ଦିଗ୍ଦର୍ଶନ ଦେଇଥାଏ। ସମିତିର ବରିଷ୍ଠ ସଦସ୍ୟା ବିଜୟଲକ୍ଷ୍ମୀ ପଟ୍ଟନାୟକ ଏକ କବିତା ପାଠ ମାଧ୍ୟମରେ ମହିଳା ଦିବସର ମହତ୍ତ୍ୱ ପ୍ରତିପାଦନ କରିଥିଲେ। ଅନ୍ୟତମ ସଦସ୍ୟା ବିଜୟଲକ୍ଷ୍ମୀ ମିଶ୍ର ନାରୀର ମହତ୍ତ୍ୱ ସମ୍ବଳିତ ଏକ କବିତା ପାଠ କରିଥିଲେ। ଅନ୍ୟତମ ସଦସ୍ୟା ସ୍ନିଗ୍ଧା ସାମନ୍ତରାୟ ଏକ ଭଜନ ପରିବେଷଣ ସହ ନୃତ୍ୟ ପରିବେଷଣ କରିଥିଲେ। ବିଜୟଲକ୍ଷ୍ମୀ ମିଶ୍ର ଧନ୍ୟବାଦ ଦେଇଥିଲା ବେଳେ ମଞ୍ଜୁବାଳା ମହାପାତ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ମହିଳା ସମିତିର ସଦସ୍ୟା ସାବିତ୍ରୀ ଦାସ, ସୁପ୍ରିୟା ମହାନ୍ତି, ସୁଜାତା ଷଡ଼ଙ୍ଗୀ, ଗୀତାରାଣୀ ମିଶ୍ର ଏବଂ ଗୋପବନ୍ଧୁ ପାଠାଗାରର ଲକ୍ଷ୍ମଣନାଥ ଦାସ, ଗିରିଜା ଗୋସ୍ୱାମୀ, ହରିହର ଶତପଥୀ ପ୍ରମୁଖ ଏହି ସମସ୍ତ କାର୍ଯ୍ୟକ୍ରମରେ ସହାୟତା କରିଥିବା ବେଳେ ଜୟଶ୍ରୀ ଦାସ, ନୀନାରାଣୀ ଜେନା, ତୃପ୍ତି ପଟ୍ଟନାୟକ, ଜୟଶ୍ରୀ ସାବତ, ପ୍ରଭାତୀ ଗୋସ୍ୱାମୀ, ଚମ୍ପାବତୀ ପୃଷେଠ, ଅରୁଣା ଦାସ, ପ୍ରତିମା ବାଳା ମିଶ୍ର, ଅଶୋକ ଶୁକ୍ଳା, ରବିନାରାୟଣ ସେନାପତି, ଗଦାଧର ରଥ, ଡାକ୍ତର ଗୋକୁଳାନନ୍ଦ ସାହୁ, ଅଭୟ ଦାସ, ତ୍ରିଲୋଚନ ମିଶ୍ର, ଦିଲୀପ କୁମାର ସାହୁ, କୈଳାସ ଚନ୍ଦ୍ର ସାମଲ, ଦେବରାଜ ଗୌଡ଼, ଦୀନବନ୍ଧୁ ଦାସ, ନିମାଇ ପ୍ରସାଦ ରାଉତ, ଧ୍ରୁବଚରଣ ନାୟକ, ନାରାୟଣ ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଚିତ୍ର।
ନାରୀ ଶକ୍ତି ମହିମା, ନାରୀ କୃତି ମହିମା, ଶ୍ରୀକ୍ଷେତ୍ର କହେ ନାରୀ ପ୍ରିୟମ୍ବଦା, ଶ୍ରୀକ୍ଷେତ୍ର କହେ ନାରୀ ପୂଜ୍ୟାସ୍ପଦା, ଶ୍ରୀକ୍ଷେତ୍ର କହେ ନାରୀ ପ୍ରିୟମ୍ବଦା, ଶ୍ରୀକ୍ଷେତ୍ର କହେ ନାରୀ ପୂଜ୍ୟାସ୍ପଦା, ଶ୍ରୀକ୍ଷେତ୍ର କହେ ନାରୀ ମହନୀୟ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।